ସୋ ଫାଇନାଲି ଏକ୍ଜାମ୍ ଖତମ। ଆମେ ବର୍ତ୍ତମାନ ମୋବାଇଲ ଦେଖୁଛୁ। ମର୍ଣ୍ଣିଂ ଗାଇସ୍, ମୁଁ ଚନ୍ଦନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ମୁଁ ଜାଣିଛି ଭିଡ଼ିଓ ବହୁତ ସମୟ ପରେ ଆଇଲା, ବହୁତ ଦିନ ପଡ଼ିଲା, ଆଫ୍ଟର ସେଇ 10-12 ଦିନ ହେଇଗଲା ବୋଧେ I think ଆଜି ଭିଡ଼ିଓ ଅପଲୋଡ଼ ହେଇନଥିଲା କିଛି। ତ ଏବେଠୁ ମୁଁ ଚେଷ୍ଟା କରୁଛି ଟିକେ ଭିଡ଼ିଓ ଆପଣଙ୍କୁ କଣ୍ଟିନ୍ୟୁ ଦେବି, ଅପଲୋଡ଼ କରିଦେବି। ଆଉ ଆଜି ତ ଏକ୍ଜାମ୍ ଡେ, ପୁଣି ଆପଣଙ୍କୁ ଯେଉଁ ଯାଇଥିଲା ମୁଁ କଲେଜ ବ୍ଲଗ୍ ଆପଣ ଦେଖୁଥିଲେ, ସେ କଲେଜ ବ୍ଲଗ୍ ପୁଣି କଣ୍ଟିନ୍ୟୁ କରିବି। ଆପଣ କଲେଜ ବ୍ଲଗ୍ ପୁଣି ଦେଖିବେ। ଦେଖନ୍ତୁ ଆପଣ ଆଜି ମୋ ଏକ୍ଜାମ୍ରେ କ'ଣ ହେଉଛି। ଏକ୍ଜାମ୍ର ଫାର୍ଷ୍ଟ ଡେ ଆଜି ମୋର, ଦେଖିବା ଆଗକୁ କ'ଣ ହେଉଛି। ଫାର୍ଷ୍ଟ ତ ମୁଁ ଉଠିଗଲି ସକାଳ ସମଥିଙ୍ଗ 7:50 ସମଥିଙ୍ଗ ହେଇଗଲାଣି। ଏଇନା ମୁଁ ଉଠିଲି, ବ୍ରସ୍ ଫ୍ରସ୍ କରିଦେବା, ରେଡ଼ି ହେଇଯିବା କଲେଜ ଯିବା ପାଇଁ। ଦେନ୍ ପ୍ରଦୀପ ବି ଆସିବ, because ଆଜି ପ୍ରଦୀପ ଭବାନୀ ମୁଁ ଯାଉଥିଲୁ ନେକ୍ସଟ ସ୍କୁଟିରେ। ଦେନ୍ ଏବେ ଭବାନୀ ହେଲା କ'ଣ ତାର ସାଙ୍ଗ ଗୋଟେ ଅଛି, ତାଙ୍କ ସହିତ ସେ ଯିବେ। ମୋର ଆଉ ପ୍ରଦୀପର ପୁଣି ଆମ ଗାଡ଼ି ନେଇକି ଯିବାକୁ ପଡ଼ିବ। ଯିବୁ ଏକା ସହିତ, ବଟ୍ ତା ସହିତ ଆଉ ଜଣେ ସାଙ୍ଗଟେ ଯିବେ ଭବାନୀ ସହିତ। ସୋ ଦେଖନ୍ତୁ ଆଜି ଭିଡ଼ିଓରେ କ'ଣ ହେଉଛି ଆଗକୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଚ୍ୟାନେଲଟା ଭଲ ନିଶ୍ଚିତ ଚ୍ୟାନେଲଟା ସବସ୍କ୍ରାଇବ୍, ଲାଇକ୍, ସେୟାର ବି କରିଦେବେ। ଚାଲନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା, ଚାଲନ୍ତୁ।
कुछ टाइम बाद।
ସୋ ବର୍ତ୍ତମାନ ଗାଇସ୍ ଆମେ ରେଡ଼ି ହେଇଗଲୁ କଲେଜ ବାହାରିବା ପାଇଁ। ମୁଁ ରେଡ଼ି ହେଇଗଲି, ଦେନ୍ ଏବେ ୱେଟ୍ କରିଛି ମୁନୁ ଭାଇ ଆସିବେ। ତ ମୁନୁ ଭାଇ ଆସିଲେ ଦୋକାନରେ ରହିବେ, ତା ଦେନ୍ ମୁଁ ବାହାରିବି କଲେଜ ବାହାରିବି। ତ ମୁଁ ଆଜି ପ୍ରଦୀପ ଅଛି, ପ୍ରଦୀପକୁ ସେଠି ପିକଅପ୍ କରି ଦେନ୍ ଆମେ କଲେଜ ବାହାରିବୁ। ଦେଖାଯାଉ। ବ୍ରେକଫାଷ୍ଟ ଯେତେବେଳେ ମୁଁ କରିନି, ଭୋକ ଅଲଗା ପ୍ରକାର ଲାଗିଲାଣି। ତ ପ୍ରଦୀପକୁ କହି ବାଟରେ କେଉଁଠି ରହି ଟିକେ ଖାଇବା ପିଇବା କରିବା। ଦେନ୍ ଖାଇସାରିଲା ପରେ ଆମେ ବାହାରିବୁ କଲେଜକୁ। ହଁ, ଫାଷ୍ଟ ଅଛି MIL exam, ଆଉ ଷ୍ଟାର୍ଟିଂ ଆଜି ତ ହେଲା 11ରୁ 17 ତାରିଖ, 17 ତାରିଖ ଏକ୍ଜାମ୍ ଆମର ଅଛି। ଆପଣ ଦେଖନ୍ତୁ ଆଉ ବ୍ଲଗ୍ କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ଆଉ ଜାଣିଛି ଗାଇସ୍, ସତ କଥା ମୁଁ ବହୁତ ଦିନ ଭିଡ଼ିଓ ପୋଷ୍ଟ ବି କରିନଥିଲି, ମୋତେ ବି ଟିକେ ଭଲ ଲାଗୁନଥିଲା, ଟିକେ ୟୁଟ୍ୟୁବରେ ଇନ୍ଆକ୍ଟିଭ୍ ଥିଲି ମୁଁ। ସୋ ଚେଷ୍ଟା ବି କରୁଛି ବି ଆକ୍ଟିଭ୍ ରହିବାକୁ ଟିକେ ୟୁଟ୍ୟୁବରେ। ଏନିୱେ ଗାଇସ୍, ଆଉ ଆଜି ଏକ୍ଜାମ୍ରେ କ'ଣ ହେଉଛି ଦେଖାଯାଉ। ହାର୍ଟ ବି ଦୁକ୍ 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 ହେଲାଣି, ନୋ ଟେନସନ୍, ତଥାପି ତ ନିଶ୍ଚିନ୍ତ ଭଲ ହେବ, ତ ମୋର ନିଜ ଉପରେ ଭରସା ଅଛି। ସୋ ଗାଇସ୍, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଦେଖା ହେବା ପ୍ରଦୀପ ପାଖରେ। ତ ଫାଇନାଲି କ'ଣ ହେଲା, ଗୋଟେ ଗଡ଼ବଡ଼ ହେଇଯାଇଛି। କ'ଣ ନା ମୁଁ ହେଲା ପ୍ରଦୀପକୁ ଆଣିବାକୁ ଯାଉଥିଲି, ଟିକେ ଲେଟ୍ ହେଇଗଲା, ଭାଇମାନେ ଆସୁନଥିଲେ ଦୋକାନକୁ। ତ ପ୍ରଦୀପ ତାଙ୍କ ବାଇକ୍ ନେଇକି ପଳେଇଲେ। ମୋତେ ଭଲ ଲାଗୁନି, ଏକୁଟିଆ ଏକୁଟିଆ ଯିବାକୁ ପଡ଼ିବ। ଭବାନୀ ଆମକୁ ଆସୁଛନ୍ତି, ତ ମୁଁ ଯାଉଛି ପେଟ୍ରୋଲ ଟାଙ୍କିରେ, ଭବାନୀକୁ ୱେଟ୍ କରିବି। ତ ଭବାନୀ ମୁଁ ବାହାରିବୁ। ଆଉ ତ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଟ୍ରାଫିକ୍ ଜାମ୍ ପୁରା ଅଲଗା ପ୍ରକାର। ଆଉ ଆପଣ ଦେଖନ୍ତୁ।
ଟ୍ରାଫିକ୍ ଦେଖନ୍ତୁ, ମାନେ କହିଲେ ନ ସରେ ୟାର। ସହଜେ ଲେଟ୍ ହେଉଥିବ ତ ଆଜି ଏଇ ଜିନିଷଟା ପଡ଼ିଯିବ। ଏଟା ଗଭର୍ଣ୍ଣମେଣ୍ଟ କିଛି ଡିସିସନ୍ ନେବା ଦରକାର। ତଥାପି ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି ଯେ ଭାଙ୍ଗିକି ଗୋଟେ ଆଉ ଉପରେ ଓଭର ବ୍ରିଜ୍ଟେ ହେବ। ତଥାପି ମୋତେ ବହୁତ ଇରିଟେଟ୍ ଲାଗେ ଏଇ ଜାଗାଟା।
ଫାଇନାଲି ଆମେ ପହଞ୍ଚିଗଲୁ। ପ୍ରଦୀପ ତ ପଳେଇଲା, ଭବାନୀ, ମୁଁ ଆଣ୍ଡ ପ୍ରୀତି ସେଠି ଅଛନ୍ତି। ହଁ, ସୋ ଏଇଠି ଅଛନ୍ତି। ଆମେ ବାହାରିଲୁ ଏକ୍ଜାମ୍ ପାଇଁ। ମୁଁ ପେଟ୍ରୋଲ ପକେଇ ସାରିଲି, ଭବାନୀ ପେଟ୍ରୋଲ ପକେଇଲା। ଚାଲନ୍ତୁ ଆଗରୁ ଦେଖିବା ବ୍ଲଗ୍ରେ କ'ଣ ହେଉଛି, କଣ୍ଟିନ୍ୟୁ। ତ ନା ଗୋଟେ ଜାଗାରେ ଅଟକିଛି ନା ବ୍ରେକଫାଷ୍ଟ ପାଇଁ। ଭବାନୀ ତ ଖାଇଛନ୍ତି ନା ଖାଇଛନ୍ତି କହିଲେ, ବଟ୍ ସେ ଆଉଥରେ ଖାଇବେ ମୋ ସହିତ। ଆଉ ପ୍ରୀତି ଖାଇବେନି କହିଲେ। ଦେନ୍ କ'ଣ କରିବା କହୁଛି। ଆଉ ପ୍ରଦୀପଟା ପଳେଇଲା, ମୋର ମନ ଦୁଃଖ ହେଲା। ବାଟରେ ଅଧେ ଦେଖା ହେଲା, ଆପଣ ଦେଖିପାରିବେନି ସେତେବେଳେ। ଛାଡ଼, ଆଉ ବସନ୍ତୁ ଆପଣ, ଦେଖନ୍ତୁ ଖାଉଛୁ ଆମେ। ଷ୍ଟାର୍ଟେଡ଼ ମୁଁ କରିନି, ବହୁତ ହେଇଗଲାଣି ବ୍ରେକଫାଷ୍ଟ।
ନିଟ୍। ଏ ଆଜି ଭବାନୀ ବଢ଼ିଆ ଲାଗୁଛି ଚଷମାରେ, ସତ କଥା ଭଲ ଲାଗୁଛି। ଆପଣ କମେଣ୍ଟରେ ଜଣେଇବେ ଭଲ ଲାଗୁଛି। ଫାଇନାଲି ପହଞ୍ଚିଗଲା ଆମ ବରା ଘୁଗୁନି। ଭବାନୀ ଗୋଟେ ଲଙ୍କାଟେ ଖାଇଥିଲା, ଆଖିରୁ ପାଣି ବାହାରି ପଡ଼ିଲା।
ଦେଖିକା। ମୁଁ ଯାଉଛି ଥଣ୍ଡା ପିଇବି, ମୁଁ ଥଣ୍ଡା।
ହଁ, ଆଙ୍କର ଟେଷ୍ଟ ଅଛି ଟିକେ ନା ଗାଁ ଭଳିଆ ଟେଷ୍ଟ ଅଛି। ବରା ଘୁଗୁନି ମୋତେ ଭଲ ଲାଗୁଛି। ତାଙ୍କ ପ୍ଲେଟ୍ ସେ ସମଥିଙ୍ଗ 20 ଟଙ୍କା ନେଉଛି, 20 ଟଙ୍କା। ସୋ ଫାଇନାଲି ଏକ୍ଜାମ୍ ଖତମ ହେଇଗଲା। ଆମେ ଏକ୍ଜାମ୍ ହଲ୍ରେ ବସିଛୁ। ସବୁ ଏକ୍ଜାମ୍ କେମିତି ହେଲା?
ମୁଁ କାଚ
କାଚ ବସିଗଲେ। କବାଟ ତୋର ଭଲ ହେଇଛି, ହେଇଛି ଅବଭିୟସଲି ସମସ୍ତଙ୍କୁ ଭଲ ହେଇଛି। ଆଉ ପ୍ରୀତି, ଆପଣଙ୍କର? ସୋ ଫାଇନାଲି ଏକ୍ଜାମ୍ ଖତମ। ପ୍ରୀତି ଖାଲି, ସରି, ପ୍ରୀତି ଖାଲି ଦୌଡ଼ି ପଳେଇଲେ, ଛାଡ଼। ଆଉ ଆମର ଏକ୍ଜାମ୍ ଭଲ ହେଲା। ତା ସହିତ ମୋର ଜଣେ ଫ୍ରେଣ୍ଡ ମାନେ ଭବାନୀ ବହୁତ ଆଜି କ'ଣ ଚୁଟି, ଏ ଚୁଟି କେନେ ଏମିତି କାଟୁଛୁ? ଦେଖ ଦେଖ, ଭଲ ହେଇଛି ଟିକେ ତ ଚୁଟିଟା ଆହୁରି ବଡ଼। ବର୍ତ୍ତମାନ ଆମେ ଏଇନା ସିଦ୍ଧ ମହାବୀର ଫାଟକ ପାଖରେ ଠିଆ ହେଇଛୁ। ଆଣ୍ଡ ପ୍ରଦୀପ ଏଇଠି, ପ୍ରଦୀପ କଥା ହେଉଛି କାହା ସହିତ। ତା ପଛପଟେ ଆମର ଶିବ ଅଛି, ସାଙ୍ଗଟେ ମୋର ଛୋଟବେଳ ସ୍କୁଲର। ଆଉ ଏତେ ଟ୍ରାଫିକ୍ ଜାମ୍ ଆଜି ଏତେ କୁହନ୍ତୁନି, ଦେଖନ୍ତୁ। ଏଇ ଗୁଡ୍ ଇଭିନିଂ ଗାଇସ୍। ସୋ ଆଜି ଟିକେ ବ୍ଲଗ୍ଟା କାହିଁକି କହିଲେ ଏତେ ଖାସ୍ ହେଇପାରିଲାନି, because ହେଲେ ଟିକେ ଲେଟ୍ ହେଇଗଲା ଆଜି, ପୁରା ଲେଟ୍। ଆଜି କ'ଣ ନା ମୁଁ ସମାନ 10:30 ବାଜେ ପ୍ରଦୀପ ପାଖକୁ ଦେଖିଲା, ପ୍ରଦୀପ ପଳେଇଲା ବାଇକ୍ ଧରିକି ତାଙ୍କର ପଳେଇଲା। ବାଟରେ ଦେଖା ହେଲେ ଯେ କହିଲା ହଁ ମୁଁ ଯାଉଛି ଏଇନା। ସେଇଟା କାଲିର ବ୍ଲଗ୍ରେ ଆପଣ ଯେମିତି ପ୍ରଦୀପ ଘରକୁ ଯିବି, ସେଇଟା ମୁଁ ବ୍ଲଗ୍ ଷ୍ଟାର୍ଟ କରିବି କାଲି। ଆଉ ଆଜି କ'ଣ କହିଲେ କଲେଜରେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଟେନସନ୍ ମୁଁ ରହିଗଲି, ତ ଟିକେ ସୁଟିଂ ଏତେ କରିପାରିଲୁନୁ। ସୋ ଟ୍ରାଏ କରୁଛି କାଲି ଟିକେ ବହୁତ ଭଲସେ ଆପଣଙ୍କୁ ଦେଖେଇବି। ଆଉ ଏବେ ଆଜି ପପନାଙ୍କ ବର୍ଥଡ଼େ, ବସ୍ଙ୍କର ଆଜି ବର୍ଥଡ଼େ ଇଭିନିଂରେ, ତ ଟିକେ ପ୍ଲାନିଂ ଅଛି ରୋଷେଇ ବୋଷେଇ, ନାଇଟ୍ରେ ରୋଷେଇ ହେବ। ସୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରିବା ବର୍ଥଡ଼େ ଦେଖନ୍ତୁ। ସୋ କଣ୍ଟିନ୍ୟୁ ଗାଇସ୍। ଫାଇନାଲି ଆମେ ରେଡ଼ି ହେଇଗଲୁ ପପନା ବର୍ଥଡ଼େ ସେଲିବ୍ରେସନ୍କୁ ଯିବାକୁ। ଆଉ ଏମିତି ମୁଁ ଦୋକାନ ତ ଅଧା ବନ୍ଦ କରିସାରିଲି, ଆପଣ ପଛପଟେ ଦେଖିବେ ଦୋକାନ ଅଧା ବନ୍ଦ କରିସାରିଲିଣି। ଖାଲି ଅପେକ୍ଷା କରୁଛୁ ଯେ 2 3 ଜଣ ପିଲା ଆସିବେ ଆମ ଆର ଗୋଟେ ମଙ୍ଗିନୀ ଷ୍ଟୋରରୁ, ଆସିଲା ପରେ ମିଶିକି ଯିବୁ। ଆଉ ଷ୍ଟକ୍ ଫକ୍ ସବୁ ପଳେଇ ଆସିଲେ, ଦେନ୍ ଆସିଲା ପରେ ସବୁ ମିଶିକି ଯିବୁ। ଆପଣମାନେ ସବୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, keep watching and so stay. ତ ଦୋକାନ ବନ୍ଦ କରିସାରିଲୁ, ସ୍ମୃତି ପଳେଇ ଆଇଲାଣି ମୋତେ ପିକଅପ୍ କରିବା ପାଇଁ। ଆଣ୍ଡ ମଙ୍ଗୁନି ପିଲା ଏସବୁ ଏଇଠି। ଏ ବ୍ରୋ, ରାଜା ଭାଇ ଆଣ୍ଡ ଏଇଠି ଆମର ଗୁଡୁ ଭାଇ କାହାନ୍ତି ଏଇଠି ଗୁଡୁ ଭାଇ।
ମୁନୁ ଗାଡ଼ି କିରେ?
ହଁ, ଏଇଟା ମୁନୁ ଭାଇ ଗାଡ଼ିଟା ବା। ହଁ, ଆଉ ଆସ, ତମାନେ ପଛରେ ଆସ। ଚାଲନ୍ତୁ, ଏଇନା ସ୍ମୃତି ଡ୍ରାଇଭ୍ କରୁଛି। ଓ ସ୍ମୃତି ଡ୍ରାଇଭିଂ ବହୁତ ଶିଖିଗଲେ ଜଲ୍ଦି, ବହୁତ ଜଲ୍ଦି ଶିଖିଗଲେ। ଏବେ ଯିବା। ଆଉ ପହଞ୍ଚିଗଲୁ ଗାଇସ୍, ଏବେ ରେଡ଼ି ହେଇଛନ୍ତି ସମସ୍ତେ, ଆଗୁଆ ଠିଆ ହେଇଛନ୍ତି ସମସ୍ତେ, ରେଡ଼ି ହେଇକି ଅଲରେଡ଼ି ଅଛନ୍ତି, ଖାଲି ମୋତେ ଅନେଇଛନ୍ତି। ଆଉ ଫାଷ୍ଟ କେକ୍ ଦେଖିକି ଦିଅନ୍ତୁ। ବର୍ଥଡେ ବୟ ଏଇଠି ପପୁନା।
ଟିକେ 5 ମିନିଟ୍ ଟାଇମ୍ ଦବ, ଗୋଟେ ମିନିଟ୍।
ଗୋଳି।
ଗୋଟେ।
ବାପା ଘରେ ଅଛୁ?
ତ ସମସ୍ତେ ଏବେ ହାଜିର, ଖାଲି ଆମେ ଅପେକ୍ଷା କରୁଛୁ ବର୍ଥଡେ ବୟ, ସରି, ବର୍ଥଡେ ପପୁନା କେକ୍ କାଟିବେ କେମିତି।
ଆମର ବାର୍ଥଡେ ଆଜି, ଆମର ବହୁ ପ୍ରକାର ସେଲିବ୍ରେସନ୍ କରୁଛୁ। ତୁ ଟିକେ କ'ଣ କହିଲୁ, ଟିକେ ନିଜ ସେମାନଙ୍କର ସମସ୍ତଙ୍କ ରିକ୍ୱେଷ୍ଟ, ଲିପୁ ଫିପୁ ସମସ୍ତଙ୍କର ହେଲା 2-4 ମିନିଟ୍ ବାବା ପ୍ଲିଜ୍।
ଦେଖିବାକୁ ପୁରା ଜୋସ୍ରେ ସମସ୍ତେ ଅଛନ୍ତି। ଆମେ ଖାଲି ରେଡ଼ି ପାଇଁ ଖାଲି ଓଲିଆ ଦୁଇ ତିନି ଜଣ ଆସିବେ, ଦୁଇ ତିନି ଜଣ ଆସିଲା ପରେ କେକ୍ କଟା ରେଡ଼ି ହେଇକି ଅଛୁ। ଆଉ ସମସ୍ତେ ଏଇନେ ଜୋସ୍ରେ ଅଛନ୍ତି। ସୋ ତ ବର୍ତ୍ତମାନ ଗାଇସ୍, ମୋର ଏତେ ଘୋଘା ଯୋଗୁଁ ଭଏସ୍ଟା କ୍ଲିୟର ଶୁଭାଯାଉନି, ସରି ସେଥିପାଇଁ। ଆଉ ଆପଣ ଦେଖନ୍ତୁ କଣ୍ଟିନ୍ୟୁ। ଆଣ୍ଡ ଏଠି ଆମର ଇଏ ଅଗ୍ନିଶ ଭାଇ ଅଛନ୍ତି, ରାଜା ଭାଇ ଆଉ ଗୁଡୁ ଭାଇ ଆଭେଲେବଲ୍। ଆଣ୍ଡ ଏଠି ରୀତା ବି, ଆମର HDFC ପିଲା ସବୁ ଅଛନ୍ତି, ଫାଇନାନ୍ସ ପିଲା ଆଣ୍ଡ ଆର ଗୋଟେ ଦୋକାନ ସବୁ ପିଲା ଅଛନ୍ତି। ଆଉ
ଦେଖା ହେଇନି ମୋ ନା କହିଲୁ।
ଏଇ ଦେଖା ହେଲା। ସୋ ଏବେ ନା ଫାଇନାଲି ଆମେ ଉପସ୍ଥିତ ଅଛନ୍ତି ସବୁ ଆଉ ଆମେ ବର୍ତ୍ତମାନ ମୋବାଇଲ ଦେଖୁଛୁ। ସୋ ଏଇଟା ପୁରା ଫୁଲ୍ ଏନ୍ଜୟମେଣ୍ଟ ଅଛି। ଆଣ୍ଡ ବର୍ଥଡେ ବୟ ସେଠି ଠିଆ ହେଇଛନ୍ତି ପପୁନା। Nice song. ଏ ମାମୁଁ। ଗୀତ ଲଗାଅ, ଗୀତ ଲଗାଅ।
ହଁ, ଲୋକ ଖାଇବ ନା ଆଉ।
ଆରେ ହେ, କଣ ଯେ ଗୀତଟା କଣ ହେଇଗଲା ଯେ? ଓ, ପୁରା ଜୋସ୍, ପୁରା କେକ୍ କଟା। ପୁରା ଏଇଠି ପୁରା ଟିକେ, ହଁ, ପୁରା ଏନ୍ଜୟମେଣ୍ଟ। ସେଇଟା ଖାଇଦେଲେ ମସ୍ତ କରି ପଡ଼େଇଲା। ହଁ, ଦେଖାଯାଉଛି ମସ୍ତ। सन्नाटा क्यों हो गया भाई? अरे जोरदार ଗୀତଟା ରିଣ୍ଟା ଇଏ ଏ ଡିଜେ ଅଳିଆ ଏ ଡିଜେ। ଓ ହେଲା ନା ଆଉ ଓ, ଓଏ। ଛୁଟି ରେ କୁଆଡ଼େ ଗଲୁ? ଏ ଶ୍ରୁତି ଇଆଡ଼େ।
ସେଭ୍ କେମିତି ହବ? ଏଇଟା କେମିତି ଆଉ ଥରେ କହୁଛି।
କଣ ଯେ ଏନ୍ଜୟମେଣ୍ଟ ନାହିଁ। ହଁ, ଏ ଲେଡି ଏ ମାନେ
ହଁ, ଦେଇଦେ। ନା ନା, ପଇସା
ବ୍ୟାକ୍ କ୍ୟାମେରା ପାଇଁ ନାହିଁ ନା ସିଷ୍ଟମ। ଟିକେ ଦେହରେ ଅଛି। ହଁ, ଟିକେ ଦେହରେ ଅଛି, ମାନେ ଫ୍ରଣ୍ଟରେ ସୁଟିଂ କରୁଛୁ, ବ୍ୟାକ୍ ମାନେ ଆଗକୁ।
ଟିକେ।
ବୁଝିଲାନି ହିରୋଇନ ଏଇଟା ହେଲା ଇନଷ୍ଟା କୁଇନ୍ ସ୍ୱାଗାଲ। ତାପରେ ଇଏ
ଖାଇନାହାନ୍ତି।
ନାଇଁ।
ବିଟୁଟା ଖୁଆଇନି ମୁଁ।
ଟିକେ ଗୋଟେ ଅଏଲ ଫ୍ରି, ଏତେ ଲାଗୁନି, ମାନେ ଯୋଉ ହଁ, ଚିକେନ ଲାଗେନି।
ଭଲ। ଲୁଣିଆ ଲାଗୁଛି।
ପାର୍ଟି ଖତମ, ପାର୍ଟି ଖତମ। ସେତିକି କେକ୍ କଟା ସରିଗଲା। ଏବେ ଡିନର କରିବା। ଆସି ଦେଇ ଆସନ୍ତୁ।
ସରିଯିବ ଏଠି?
ହଁ, ନାଇଁ, ଏଠି କଣ ସରିଲା?
ଆଉ ତାହେଲେ ଏଇଠି କଣ ଅନ୍ଧାର କଣ ତୋର?
ଆରେ ଅନ୍ଧାର ନାହିଁ, ଏଇଟା ଡିନର ବାକି ଅଛି। ଦୋକାନ ବନ୍ଦ ହେଲା, ଏ ଆଲୁଅ ଏଇଟା ଏଠିକି ଆଇଲା। ଡିନର ବାକି ଅଛି ନା, ଆସି ଯାଇ ମୋର ଯାଉଛି ନା। ଓ ରିଣ୍ଟା ବି ପଳେଇ ଆଇଲା ଆମର ଫାଇନାଲି। ଆଉ କ'ଣ ଜଏନ୍ କରିଗଲେ, ହଁ।
ଫାଇନାଲ ଜଏନ୍ କରିଲା ଆମକୁ।
ଚାଲ, ଏବେ ଯିବା ଆମେ।
ରିଣ୍ଟା ସାଧା ପାଟି, ସେ ଭେଜ୍ ପାଟି, ସେ ତାଙ୍କ ଛାଡ଼ିଦିଅ, ସେ ଅଲୱେଜ୍ ଭେଜ୍। ଆମେ ଯାଉଛୁ ଟିକେ ଚିକେନ୍ ପାର୍ଟି ଦମୁ ଆଣ୍ଡ ଆସି ଯାଇ ସବୁ ଚଳିବ ଯାହା ବି ଖାଇଲେ।
ଶୁଦ୍ଧ ନିରାମିଷ।
ଦୋକାନ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଆମେ ଏଇ ଜାଗାରେ ଆମ ଖାଇବା ପିଇବା ଅଛି, ଡିନର ଏଇଠି।
ବୁଲୁ।
ଚାଲନ୍ତୁ ଭିତରକୁ ଯିବା। ସୋ ଏଠି ବସି ପଡ଼ିଲେ ସମସ୍ତେ ଆଗୁଆ। ଫାଷ୍ଟ ତ ବୋଧେ ନିନି ଛାଡ଼, ତା ଲାଲି ଲାଲି ତ ଲୁଚେଇଥିଲେ। ଆସି ଦେଇ ମଉସା, ଗୁଲୁ ଭାଇ ସମସ୍ତେ ଏଠି ବସି ପଡ଼ିଲେଣି ଆଗୁଆ। ଇସି ଛାଡ଼ ନା, ମୁଁ ବାଟିଆ ଲାଗିଦେବି।
ଲିଟୁ ଭାଇ, କ'ଣ କୁହ ଆଜି?
ଓ ଆସି ଦେଇ ଭଲସେ ଖାଅ। ଗୀତ ଆଡ୍ କରାହବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ, ସେଥିପାଇଁ କିଛି କହୁନି।
ଖାଇବନି? ତାଙ୍କୁ ଚିକେନ ମାଗିବ, ଏକୁ ଚିକେନ ଦବ।
ସେତିକି ଏତେ ବଡ଼ ମଣିଷ ହେଲାଣି। Rice, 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 rice.
ଆରେ ବିଟୁର ବ୍ଲଗରେ ପଡ଼ିବୁ ତ।
ସାଲଡ, ସାଲଡ ସମସ୍ତେ ଖାଅ, ଏନ୍ଜୟ, ସମସ୍ତେ ଖାଅ।
ଏଠିକି ଆସ, ଏଇଠି ଚାଲ।
ଆଜି ଖାଇବାକୁ ଲାଗିଲା ଲିପୋଇ।
ଆମେ ବର୍ତ୍ତମାନ ଖାଉଛୁ, ବର୍ତ୍ତମାନ ଖାଇବାକୁ ଯାଉଛୁ ଏବଂ ୟା ଦେହରେ ଯୋଉ ବହି ଯାଉଥିବା ଦହିଟାକୁ ଚାଟି ଦେଉଛୁ।